ଆପଣ ଜାଣୁଛନ୍ତି, ବାଲିଯାତ୍ରାର ଏ ବର୍ଷର ଯୋଉ କଟକ ଇନ୍ କଟକର ଥିମ୍ ଅଛି, ସେଟା ଅଛି ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ତ ଆମେ ଭାବିଲୁ କି ଖାଲି ଓଡ଼ିଆ ଭାଷା और ଓଡ଼ିଆ ସାହିତ୍ୟର ଇନଷ୍ଟଲେସନ୍ସ କରିକି, ସେଲ୍ଫି ପଏଣ୍ଟସ୍ କରିକି ୟା ତା ଉପରେ ସମ୍ଭାଷଣ କରିକି ଲଙ୍ଗ ଟର୍ମ ଇମ୍ପାକ୍ଟ ହେବନି। ତାଠୁ ଭଲ ଇମ୍ପାକ୍ଟ ହେବ ଯଦି ଆମେ ବହି ପିଲାମାନଙ୍କୁ, ଷ୍ଟୁଡେଣ୍ଟସକୁ ଦେବା। ତ ଆମେ ତା ପାଇଁ ବହୁତ ସାରା ବହି ନିଜ କିଣିବୁ। ପାଖାପାଖି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 75,000 ବହି ଅଲରେଡି କିଣି ସାରିଛି। ସେଟା ଆମେ ବହି ସବୁ ଷ୍ଟୁଡେଣ୍ଟସ୍ ଯୋଉ ଅଛନ୍ତି, କଲେଜ ଷ୍ଟୁଡେଣ୍ଟସ୍, ଆମର ପିଲା ଆସିବେ, କଲଚରାଲ ଟ୍ରୁପ୍ସ, ବାହାରୁ ଯୋଉ କଲଚରାଲ ଟ୍ରୁପ୍ସ ଆସୁଛନ୍ତି, ଯୋଉ ଆମର ଦୋକାନ ଗୁଡ଼ା ପାର୍ଟିସିପେଟ ହଉଛନ୍ତି, ଇଏ ସମସ୍ତଙ୍କୁ ଆମେ ଦେବୁ ବାଲିଯାତ୍ରା ଟାଇମରେ। ତ ମାଗଣାରେ ଦିଆଯିବ, ଡିଷ୍ଟ୍ରିବ୍ୟୁସନ ହେବ। ତତ୍ ସହିତ ଆମେ ଭାବିଲୁ କି ଲୋକଙ୍କୁ ବି ଏ ମୁଭମେଣ୍ଟ ସମୟରେ କେମିତି ଯୋଡ଼ିବା। ତ ସେଥିପାଇଁ ଆମେ ଗୋଟେ ଆପ୍ ଡେଭଲପ କରୁଛୁ। ସେ ଆପ୍ରେ ଯଦି ଆପଣ ବହି ଆଣିକି ଆମର ଗୁଡ଼ାଏ ଜାଗାରେ, ଯେମିତି କଲେକ୍ଟରେଟରେ ଗୋଟେ ଜାଗା ଅଛି, କିଛି ହାଇସ୍କୁଲ୍ସ ଅଛି, CMC ଅଛି, ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଠି ଆଣିକି ଯଦି ଆପଣ ବହି ଡୋନେଟ୍ କରିବେ, ଓଡ଼ିଆ ବହି ୟା ଓଡ଼ିଆ ବହିର ଟ୍ରାନ୍ସଲେସନ ବି ଚାଲିବ, ୟା ଓଡ଼ିଆ ସାହିତ୍ୟ ଉପରେ ଯଦି ଅନ୍ୟ ଲାଙ୍ଗୁଏଜରେ ବି କୁହାହେଇଛି, ସେଟା ବି ଚାଲିବ। ଯଦି ସେ ଆସିକି ଡୋନେଟ୍ କରିବେ, ତ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଆପ୍ରିସିଏସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କି ଆପଣ ଦେଇଛନ୍ତି। ଆଉ ସେଟା ବି ଆମେ ଇନ୍ ଟର୍ନ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ତ ଆମେ ଭାବୁଛୁ ପାଖାପାଖି ଆମେ 75,000 ଯୋଉ ଆମେ କିଣିଛୁ ସେ ବହି, ପ୍ଲସ୍ ଆମେ ଭାବୁଛୁ और 25-30 ହଜାର ଆମକୁ ଡୋନେସନ ଆସିବ, ସେ ବହି ଆମେ ପିଲାମାନଙ୍କୁ ପଢିବାକୁ ଫ୍ରି ଅଫ୍ କଷ୍ଟ ଦେବୁ। ଆଜି ଆମେ ପ୍ରଥମ ଆରମ୍ଭ କରିଛୁ। ଆଜି ଗୋଟେ ଦିନ ଭିତରେ ଆମକୁ 3000 ବହି ଆସିଛି। ତ ଆମେ ଭାବୁଛୁ और ଯୋଉ 15 ଦିନ ବଗେରା ଅଛି, ସେ ଭିତରେ ଗୁଡ଼ାଏ ବହି, ଆମେ ଯୋଉ 25,000 କହିଥିଲୁ, ମେ ବି 50,000 ବହି ବି ଆମେ ପାଇପାରିବା। ଉଦ୍ଦେଶ୍ୟ ଏଇଟା ଅଛି କି ପିଲାମାନେ ଏବେ ଯେହେତୁ ମୋବାଇଲ ଉପରେ ଅଛନ୍ତି ୟା ଯୋଉ ବହି ପଢିବାର ଅଛି, ତ ଖାଲି ସେ ଯୋଉ ଟେକ୍ସଟ ବୁକ୍ ଅଛି ସେଟା ହିଁ ପଢୁଛନ୍ତି, ବାକି ବହି କିଏ ବି ବେଶୀ ପଢୁନାହାନ୍ତି। ତ ଇଏ ପିଲାମାନଙ୍କୁ ଯୋଉ ବାଚନ ସଂସ୍କୃତି ଆମର ଯୋଉ ଥିଲା, ସେଟାକୁ କେମିତି ବୃଦ୍ଧିଙ୍ଗତ କରିବା। ତତ୍ ସହିତ ଆମେ ଯୋଉ ବହି ଆଡମିନିଷ୍ଟ୍ରେସନ ଯୋଉ ଦେଉଛୁ, ସେଟା ସବୁ ଓଡ଼ିଆ କ୍ଲାସିକ୍ସ, ମାନେ ପରିଜା ଅଛି ୟା 6 ମାଣ 8 ଗୁଣ୍ଠ ଅଛି, ଇଏ ଟାଇପର ଯୋଉ ଆମର ବହି ଅଛି, ଯୋଉ କ୍ଲାସିକାଲ ଅଛି, ସେଟା ଦେଉଛୁ। ତ ଲୋକ ଜାଣିବେ କି ଆମର ସଂସ୍କୃତି କଣ ଥିଲା, ଆମର ଭାଷାର କେମିତି ଗୋଟେ ଗର୍ବ ତାଙ୍କ ଭିତରେ ଆସିବ, ସେ ପାଇଁ ଏଇଟା ଚେଷ୍ଟା କରାଯାଉଛି।
ମୁଁ ଏଇ କଲେକ୍ଟରେଟରେ ଚାକିରି କରିଛି, 6 ମସିହାରେ ଚାକିରି ଛାଡ଼ିଲିଣି। ମୋର କେହି ମେଲ୍ ପର୍ସନ୍ ନାହାନ୍ତି, ଗୋଟିଏ ଝିଅ। ମୁଁ ଚାକିରି କଲା ଦିନୁ ପ୍ରତି ମାସରେ 200 ଟଙ୍କାର ବହି କିଣେ, କାହିଁକି ନା ଶେଷ ଅବସ୍ଥାରେ କେହି ସାଥୀ ନଥିବେ, ଏକୁଟିଆ ହେଇଯିବ, ବହି ଖଣ୍ଡେ ଆମେ ପଢ଼ିପାରିବୁ। ଆଜିକାଲି ସମାଜରେ ପିଲାମାନଙ୍କୁ ଟିଭି ଦେଖୁଛନ୍ତି, ମୋବାଇଲ ଧରୁଛନ୍ତି, କେହି ପିଲାମାନଙ୍କର ସଂସ୍କାର ନାହିଁ ଖଣ୍ଡେ ଘଣ୍ଟାଏ ବହି ପଢ଼ିବାକୁ, ସେଇଟା ଶିକ୍ଷା ଦିଅନ୍ତୁ ନା। ପିଲାଙ୍କର ଆଧ୍ୟାତ୍ମିକ ଦିଗ ଅଛି ସେ କଥା ନାହିଁ, କି ଦାନ କରିବା ନାହିଁ, କି ନିଜେ ସହନଶୀଳତା ନାହିଁ। କେବଳ ସମାଜରେ ଶୋଇଂ ନେଚର କରୁଛନ୍ତି ବୋଲି, ବାପା ମା ସଂସ୍କାର ଶିଖଉନାହାନ୍ତି ବୋଲି ଯୁବପିଢ଼ି ଏପରି କରୁଛନ୍ତି। ବହି ଗୁଡ଼ା ମୋ ପରି କିଏ ପଢ଼ିବ? ମୁଁ ତ 76 ଇୟର୍ସ ହେଲା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଆଉ ମୁଁ ବସିକି ପଢ଼ି ପାରୁନି। ତେଣୁକରି ଝିଅ ଯାହା ଦୁଇ ଚାରି ଖଣ୍ଡ ନେବ।
ଆପଣ କେତେ ଡୋନେଟ୍ କଲେ?
ମୁଁ 150 ପାଖାପାଖି। ପିଲାଙ୍କୁ ଏଇ ଜିନିଷଟା ସେମାନେ ଶିଖଉନାହାନ୍ତି। କଟକରେ ପୁସ୍ତକ ମେଳା ହଉନି। ମୁଁ ପୁସ୍ତକ ମେଳାକୁ ଯାଏ, ବହି କିଣେ। ମୋତେ ଯଦି ଟିକେ ଗୋଟେ, ମୁଁ କହିଛି ଡିପିଆରକୁ, ଗୋଟେ ପାସ୍ ଦିଅନ୍ତେ, ମୁଁ ଅଟୋ ନେଇକି ବି ସକାଳେ କି 3ଟା ବେଳେ ଯାଇକି ପଶିକି ବୁଲି ଆସିବି। ସେଇଟା ହେଉଛି ମୋର ସ୍ୱାସ୍ଥ୍ୟ ପ୍ରତି ଆଉ ମନ ପ୍ରତି ଗୋଟେ ସହନଶୀଳତା। ମୁଁ ଏତେ ବହି ରଖିଥିଲି କେମିତି, ଆହୁରି ଅଛି ମେଞ୍ଚେ ଘରେ, ଝିଅ ପାଇଁ ରଖିଛି, ଆଉ ଜଣଙ୍କୁ ଦେଲି, ଆଉ ଦି ଜଣଙ୍କୁ ଦେବି। ସେଇ ଜିନିଷ ହେଉଛି, ଲୋଭ କରି ରଖିଲେ କ'ଣ ହବ, ଗୁଡ଼ାଏ ଉଇ ଲାଗିଗଲା।